ରାଜଧାନୀ ଉପକଣ୍ଠ ଲିଙ୍ଗିପୁର ଘାଟଠାରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ଦୟାନଦୀ ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ କାପୋକ ତରଫରୁ ବେଶ୍ ଧୁମଧାମରେ ଆୟୋଜିତ ହୋଇଯାଇଛି ଏହି ଉତ୍ସବ। ଆୟୋଜିତ ଉତ୍ସବ ଅବସରରେ ଐତିହାସିକ ଦୟାନଦୀରେ ବୋଇତ ବନ୍ଦାଣ, ଦୟାନିଧି ସମ୍ମାନ ପ୍ରଦାନ ଏବଂ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳର ଶହ ଶହ ଐତିହ୍ୟ ସଂସ୍କୃତି ପ୍ରେମୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ସୁନ୍ଦର ସକାଳକୁ ସ୍ୱାଗତ କରାଯାଇଥିଲା ମନଛୁଆଁ ସଙ୍ଗୀତରେ। ଖ୍ୟାତନାମା କଣ୍ଠଶିଳ୍ପୀ ଅନିଲ ବାୱରା ପରିବେଷଣ କରିଥିଲେ ଅନେକ ମନଛୁଆଁ ଭଜନ। ତାଙ୍କ ସହିତ ଓଡ଼ିଶାର ଅନେକ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ପରିବେଷଣ କରିଥିଲେ ମନଛୁଆଁ ଭଜନ କାର୍ଯ୍ୟକ୍ରମ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ନନ୍ଦୀ ଘୋଷ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡ ଦେଖିଦେଲେ ନାଚିଯିବ ମୋ ମନ। ନନ୍ଦୀ ଘୋଷ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି, ଜପୁଥିବି, ଧନ୍ୟ ମୁଁ। ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। F sharp minor six. ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ପୋଡ଼ି ଦେଇ ଆସି ମତେ ଭୁଲି ଯିବେ। ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ। ତାପରେ କଣ ହେବ? ଟାଣା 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 ଟାଣା, ତାଲି ତାଲି। ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତୋତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ। ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି। ଦଶ ତୁଠେ ପତି ମୋର ସିନ୍ଦୁର ପୋଛିବ, ଦଶ ତୁଠେ ପତି ମୋର ସିନ୍ଦୁର ପୋଛିବ।
ଅଗଣା ଛାଡ଼ି, ଲୁଗାପଟା କାଢ଼ି, ଖାଲି ଦେହ ହେଇ ଯାଉଛି ମଶାଣି ବାଡ଼ି, ମୋ ମଶାଣି ବାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ, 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 ତୋତେ ଲାଗିଲା ରେ। ଯାଉଛି ମୁଁ ତୋ ଜୀବନ ଛାଡ଼ି, ବୁଝିବୁ କଉଡ଼ି ମିଞ୍ଚି ମିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି।
ମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସରା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କି ଅଜଣା ମାଗିବି କି ଅବା ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା।
ପରେ ପରେ ଆୟୋଜିତ ହୋଇଥିଲା ସଭା କାର୍ଯ୍ୟ। କାପକର ଚେୟାରମ୍ୟାନ୍ ତଥା ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଚେୟାରମ୍ୟାନ୍ ସଂଗ୍ରାମ କେଶରୀ ପାଇକରାୟଙ୍କ ସଭାପତିତ୍ୱରେ ପରିଚାଳିତ ଏହି ସଭାରେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ସାଧବ ପୁଅମାନଙ୍କର ନୌବାଣିଜ୍ୟ ଯାତ୍ରାର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଶଙ୍କର ପଟ୍ଟନାୟକ, ବିଜେଡି ନେତା ମୁନ୍ନା ଖାଁ, ବିଜେଡି ନେତ୍ରୀ ସୁଲତା ଦେଓ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ କାପକର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ଭାବରେ ଅତିଥିମାନଙ୍କୁ ମୁକୁଟ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟର ପ୍ରାରମ୍ଭରେ ଚେୟାରମ୍ୟାନ୍ ସଂଗ୍ରାମ କେଶରୀ ପାଇକରାୟ ଅତିଥିମାନଙ୍କର ପରିଚୟ ଦେବା ସହ ଉତ୍ସବ ଆୟୋଜନ ସମ୍ପର୍କରେ ନିଜର ମତାମତ ରଖିଥିଲେ।
ସବୁ ବର୍ଷ ବୋଇତ ବନ୍ଦାଣ ଦିନ ଉପସ୍ଥିତ ହୁଅନ୍ତି ବା ନ ହୁଅନ୍ତି, କିନ୍ତୁ ତା ପରଦିନ ଯେଉଁ ଆମେ ଦୟା ଘାଟ ସଫେଇ କାର୍ଯ୍ୟ କରୁ, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆସିକି ଏଠି ବସନ୍ତି, ନିଜେ ନଈ ଭିତରକୁ ମାଡ଼ି ଯାଆନ୍ତି। 98 ବର୍ଷ ବୟସରେ ମୁଁ ସବୁବେଳେ କହେ, ସେ ଆଜି ବି ଯୁବକ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ମୁରବୀ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ ମହୋଦୟ। ତାଙ୍କୁ ମୁଁ ଅନ୍ତରର ସହିତ କୃତଜ୍ଞତା ଜଣାଉଛି। ଦୀର୍ଘ ବର୍ଷ ଧରି ଆମେ ଯେବେଠାରୁ କରିଛୁ, ଯେବେଠାରୁ ଦୟାନଦୀ ପଠା ସଫା ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ପରଦିନ, ସେବେଠାରୁ ସେ ଆମ ସହିତ ସେ ଶ୍ରମଦାନ ଶିବିରରେ ନିଶ୍ଚିତ ଭାବରେ ଯୋଗଦାନ ଦିଅନ୍ତି। ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ ଜଣାଇବି ଆମର ଚଳଚ୍ଚିତ୍ର ଜଗତର ଜଣେ ନାୟକ, ରାଜନେତା ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୁରୁଦାୟିତ୍ୱ ବହନ କରୁଥିବା ଆମର ବଡ଼ ଭାଇ, ବିଭିନ୍ନ କାର୍ଯ୍ୟରେ ଆମେ ଡାକିଲେ ବିନା ଦ୍ୱିଧାରେ ଆସି ପହଞ୍ଚି ଯାଆନ୍ତି, ଶ୍ରୀଯୁକ୍ତ ମୁନା ଖାଁ ମହୋଦୟଙ୍କୁ ମୁଁ ଆଜି ଏ ମଞ୍ଚରେ, ସେ ଆଜି ପ୍ରଥମ ଥର ପାଇଁ ପହଞ୍ଚିଛନ୍ତି, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରିବି ସବୁ ବର୍ଷ ପରି ଯେତେ କାର୍ଯ୍ୟ ଥିଲେ ମଧ୍ୟ ଆମ ସହିତ ସକାଳୁ ଆସି ଉପସ୍ଥିତ ହୁଅନ୍ତି ବଡ଼ ଭାଇ, ଆମର ପୂଜ୍ୟ ସୁବାର୍ତ୍ତାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ତାଙ୍କୁ କେବେ ମିସ୍ କରେ ନାହିଁ। ପ୍ରତ୍ୟେକ ବର୍ଷ ଯେତେ କାର୍ଯ୍ୟ ଥିଲେ ମଧ୍ୟ ସେ ଆସି ଆମ ସହିତ ଯୋଗଦାନ ଦିଅନ୍ତି ଯେକୌଣସି କାର୍ଯ୍ୟରେ। ମୁଁ ତାଙ୍କୁ ପ୍ରଣାମ କରୁଛି ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରିବି ପ୍ରତିବର୍ଷ ପରି ମୀରା ପରିଡ଼ା। ମୀରା ପରିଡ଼ା ମଧ୍ୟ ସେହିପରି ପ୍ରତିବର୍ଷ ଆମ ସହିତ ଯୋଗଦାନ କରନ୍ତି ଏବଂ ତା ପରବର୍ତ୍ତୀ ଦିନ ଯେଉଁ ଶ୍ରମଦାନ ଶିବିର ହୁଏ, ଲିଙ୍ଗିପୁର ନାଥପୁର ଘାଟ ସଫେଇ କରାଯାଏ, ସେଥିରେ ମଧ୍ୟ ସେ ତାଙ୍କର ସ୍ୱେଚ୍ଛାସେବୀଙ୍କ ଗହଣରେ ନିଜେ ଗାଡ଼ି ଚଲେଇକି ଆସିକି ତାଙ୍କୁ ସମସ୍ତଙ୍କୁ ଧରିକି ଆସି ପହଞ୍ଚି ଯାଆନ୍ତି, ଆମ ସହିତ ସଫେଇ କାର୍ଯ୍ୟରେ ମାତି ଯାଆନ୍ତି। ସମାଜସେବୀ ମୀରା ପରିଡ଼ାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରିବି ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ବହନ କରୁଥିବା ମହିଳା ନେତ୍ରୀ ଶ୍ରୀମତୀ ସୁଲତା ଦେ ମହୋଦୟାଙ୍କୁ, ଯିଏ ପ୍ରଥମ ଥର ପାଇଁ ଏ ମଞ୍ଚକୁ ଆସିଲେ ମଧ୍ୟ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଶ୍ରଦ୍ଧା ସୁଲତାକୁ ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକେ। ଗତକାଲି ମଧ୍ୟ ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ଏକାଠି ଥିଲୁ ଚନ୍ଦ୍ରଶେଖରପୁର ବୋଇତ ବନ୍ଦାଣ କମିଟିରେ। କହିଲେ, ଭାଇ, ମୁଁ ରାଇଟ୍ ଟାଇମ୍ରେ ଯାଇ ପହଞ୍ଚିବି ଏବଂ ଉଚିତ ସମୟରେ ସୁଲତା ଆମ ସହିତ ଯୋଗଦାନ ଦେଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ଏ ବୋଇତ ବନ୍ଦାଣ କମିଟି ତରଫରୁ। ମୁଁ ସ୍ୱାଗତ କରିବି ଶିଶୁପାଳଗଡ଼ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରଶ୍ମିତା ଶ୍ରୀଚନ୍ଦନଙ୍କୁ। ଆମ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ମହୋଦୟକୁ ସ୍ୱାଗତ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆନୁଷ୍ଠାନିକ ଭାବରେ ମୁଁ ତାଙ୍କୁ ସ୍ୱାଗତ କରିବି। ଏବଂ ରଶ୍ମିରଞ୍ଜନ ଶ୍ରୀଚନ୍ଦନ, ସୁବ୍ରତ ପାଇକରାୟ ପ୍ରମୁଖ ଏବଂ ବିଭୂତି ପ୍ରଧାନ, ଆମର ସମିତି ସଭ୍ୟ ଟିକରପଡ଼ା ଗ୍ରାମ ପଞ୍ଚାୟତ ଏବଂ ଇଟିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗଜେନ୍ଦ୍ର ବେହେରା ମହୋଦୟ, ଯୁବ ନେତା ତଥା ବରିଷ୍ଠ ସମାଜସେବୀ ସୁଭାଷ ସୁନ୍ଦରାୟ ମହୋଦୟ, ରବୀନ୍ଦ୍ର ପାତ୍ର, ଯିଏ ପ୍ରଚ୍ଛଦ ପଟରେ ଏସବୁ ସେ ଡଙ୍ଗା ଠାରୁ ଆରମ୍ଭ କରି ଆପଣମାନେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ପରେ ବୋଇତ ବନ୍ଦାଣ ହୁଏ, ବୋଇତ ବନ୍ଦାଣ ପରେ ଆମର ଗୋଟେ ପଙ୍କ୍ତି ଭୋଜନ ହୁଏ। ଏ ସମସ୍ତ କାର୍ଯ୍ୟର ପ୍ରଚ୍ଛଦ ପଟରେ ଯିଏ ନାୟକ, ଯିଏ ସାମ୍ନାକୁ ଆସନ୍ତିନି କିନ୍ତୁ ପଛରେ କାମ କରି ଚାଲନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଆମ ଶ୍ରଦ୍ଧେୟ ରବୀନ୍ଦ୍ର କୁମାର ପାତ୍ର ମହୋଦୟ, ଭକ୍ତଭୂଷଣ ବାରିକ, ପେଶାରେ ଜଣେ ଓକିଲ ହେଲେ ମଧ୍ୟ ତାଙ୍କର ଯୁବଶକ୍ତିକୁ ସଂଗଠିତ କରିବାର ଯେଉଁ ଶକ୍ତି ରହିଛି ଏବଂ ପ୍ରତ୍ୟେକ ବର୍ଷ ପରି ସେ ମଧ୍ୟ ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହୁଏ। ଶ୍ରୀଯୁକ୍ତ ଭକ୍ତଭୂଷଣ ବାରିକ ମହୋଦୟ, ଜ୍ୟୋତ୍ସ୍ନା ପରିଡ଼ା ପରଦିନ କି ଅପରଦିନ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ଆସନ୍ତୁ, ବିଜୁ ଜନତା ଦଳ ସାଂସ୍କୃତିକ ସେଲ୍ରେ କାର୍ଯ୍ୟ କରୁଛନ୍ତି, ସେ ମଧ୍ୟ ଆସି ସକାଳୁ ବହୁତ ସକାଳୁ ଆସି ପହଞ୍ଚିଛନ୍ତି। ମୁଁ କହିଥିଲି 5:30 ବେଳେ ଆସିବା ପାଇଁ, ଆସି ପହଞ୍ଚିଛନ୍ତି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। କ୍ଷୀରୋଦ ପ୍ରଧାନ ମହୋଦୟ, କ୍ଷୀରୋଦ ପ୍ରଧାନଙ୍କୁ ସ୍ୱାଗତ କରୁଛି। ଏବଂ ବିଶେଷ ଭାବରେ ଯେଉଁମାନେ ଆଜି ସମ୍ମାନିତ ହେବେ ତାଙ୍କ ଭିତରେ ମୁଖ୍ୟ ଯିଏ ଦୟାନଦୀ ସମ୍ମାନରେ ସମ୍ମାନିତ ହେବେ ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ। ବେଶୀ ସମୟ ଆମେ ଭାଷଣରେ ନେବୁ ନାହିଁ, ମୁଁ ଖାଲି ଚିହ୍ନେଇ ଦେଉଥିଲି ଆପଣମାନଙ୍କୁ ଏଇ ବ୍ୟକ୍ତିତ୍ୱମାନଙ୍କୁ। ଆହୁରି ଅନେକ ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ ପଛରେ ଆସି ପହଞ୍ଚିବେ। ଏବଂ ଏହି କାର୍ଯ୍ୟକ୍ରମ ଆମେ ଅତି ସଂକ୍ଷିପ୍ତରେ ଭାଷଣ କାର୍ଯ୍ୟକ୍ରମ ସାରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଯିବା। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପରେ ଶିଶୁ ଦିବସ ଅବସରରେ ଗୋଟେ କମ୍ପିଟିସନ୍ କରାହେଇଥିଲା, ପିଲାମାନେ ପ୍ରାଇଜ୍ ପାଇବେ। ତେଣୁ ସେ ପିଲାମାନଙ୍କର ମଧ୍ୟ ପ୍ରାଇଜ୍ କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେବ, ତାଙ୍କୁ ଆୱାର୍ଡ଼ ଦିଆଯିବ, ସମ୍ବର୍ଦ୍ଧନା ଦିଆଯିବ। ଯେଉଁ ଶିଶୁ ପ୍ରତିଭା ସମ୍ମାନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ମୁଁ ପ୍ରଥମେ ଅନୁରୋଧ କରିବି ସମସ୍ତେ ଆମେ ସଂକ୍ଷିପ୍ତରେ ଭାଷଣ ଦେବା ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିବା। ତାପରେ ସମସ୍ତଙ୍କୁ ଅନୁରୋଧ କରିବି ଶ୍ରଦ୍ଧାଳୁମାନଙ୍କୁ, ଆମେ ସାଙ୍ଗ ହେଇ ପଙ୍କ୍ତି ଭୋଜନ ମଧ୍ୟ ବୋଇତ ବନ୍ଦାଣ ପରେ, ଏ କାର୍ଯ୍ୟକ୍ରମ ପରେ, ସମ୍ମାନ କାର୍ଯ୍ୟକ୍ରମ ପରେ ଆମେ ସାଙ୍ଗ ହେଇକି ପଙ୍କ୍ତି ଭୋଜନ କରିବା ପାଇଁ ମୁଁ ସମସ୍ତଙ୍କ ପାଖରେ ବିନମ୍ର ଅନୁରୋଧ ରଖିବି। ସମସ୍ତେ ଆମେ ଭୋଜନ କରିବା, ପଙ୍କ୍ତି ଭୋଜନ କରିବା। ମୁଁ ପ୍ରଥମେ ଅନୁରୋଧ କରିବି ସମ୍ମାନୀୟ ସୁଲତା ଦେଓ ମହୋଦୟଙ୍କୁ ସେ ସଂକ୍ଷିପ୍ତରେ ତାଙ୍କର ଅଭିଭାଷଣ ରଖିବେ।
ପରେ ପରେ ବରେଣ୍ୟ ଅତିଥିମାନେ ନିଜର ଅଭିଭାଷଣରେ କାପକର ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କୁ ଚଳିତ ବର୍ଷ ଦୟାନଦୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଯେ ସେ ଏଇଭଳି ଗୋଟେ ସୁନ୍ଦର ପ୍ରୋଗ୍ରାମରେ ମୋତେ ମଧ୍ୟ ଡାକିଛନ୍ତି ଏବଂ ଆପଣଙ୍କ ସାଙ୍ଗରେ ମିଶିବାର ସୁଯୋଗ ଦେଇଛନ୍ତି। ଏହି ଅନୁଷ୍ଠାନର ସଭାପତି ବଡ଼ ଭାଇ ଗାଲା ଭାଇ ଏବଂ ଏଠି ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ସମୀର ଭାଇ ଏବଂ ସମସ୍ତ ମଞ୍ଚାସୀନ ଅତିଥି, ସମସ୍ତେ କେହି କାହାକୁ ଊଣା ନୁହନ୍ତି, ସମସ୍ତେ ବହୁତ ଅଧିକ। ଏବଂ ଆପଣମାନଙ୍କ ମୋ ସମ୍ମୁଖରେ ଥିବା ପତ୍ରକାର ବନ୍ଧୁଗଣ, ବରିଷ୍ଠ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନେ, କୁନି କୁନି ପିଲାମାନେ, ମା ମାଉସୀମାନେ, ସେ ଆମେ ଆମର ଗୋଟେ ବହୁତ ବଡ଼ ସଂସ୍କୃତି ଓ ପରମ୍ପରା କଥା ଏବଂ ଦେଖିଛେ ଆମେ ଯେ ଆମେ କାର୍ତ୍ତିକ ମାସକୁ ମଧ୍ୟ ଆମେ ଧର୍ମର ମାସ କହିଥାଉ। ଗୋଟେ ମାସ ଧରି ଆମେ ଧର୍ମ କରିଥାଉ। ଆଜି ଆମେ ଡଙ୍ଗା ଭସେଇ ଯେଉଁ ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧରମ ତୋର ଦିନକ ଧରମ ମୋର, ଆମର ଏଇ ସଂସ୍କୃତି ଦେଖାଇଛି ଆମକୁ ଯେ ଆମେ କେତେ ମାନେ ଉତ୍କଳ ଉତ୍କର୍ଷ କଳାର ରାଜ୍ୟ ଥିଲା ଏବଂ ରାଜ୍ୟ ଅଛି। ଏବଂ ଆମର ସାଧବ ପୁଅମାନେ ଯେତେବେଳେ ବୋଇତ ନେଇକି ଯାଉଥିଲେ, ସେତେବେଳେ ସାତ ଦରିଆରେ ସେତେବେଳେ କୌଣସି ସୁବିଧା ସୁଯୋଗ ନଥିଲା, କେବଳ ବୋଇତ ଟଣା ଯାଉଥିଲେ। ସେତେବେଳେ ସେ ଆମର ସଂସ୍କୃତିର ଆମର ଜିନିଷ ନେଇକିନା ବାହାରେ ବେପାର କରିକି ଫେରୁଥିଲେ। ଆମର ସମସ୍ତଙ୍କର ଗୋଟେ ସଂସ୍କୃତିରେ ଥାଏ ଯେ ଘରୁ ଯେତେବେଳେ ଜଣେ ବାହାରକୁ ଯାଏ, ଆମେ ତାକୁ ନିଶ୍ଚିତ ଭାବରେ ତାକୁ ବନ୍ଦାପନା କରିଥାଉ, ଟୀକା ତିଳକ କରିଥାଉ ଏବଂ ଶୁଭ ମନାସିଥାଉ। ଆଜି ମଧ୍ୟ ସେଇ ପରମ୍ପରା ଆଜି ରଖିଛନ୍ତି ଏ ଅନୁଷ୍ଠାନ, କାପକ ଅନୁଷ୍ଠାନର। ତେଣୁ ଆପଣମାନଙ୍କ ଏଇ ଯେଉଁ ସମସ୍ତଙ୍କୁ ଡାକିକିନା ଗୋଟେ ଗେଟ୍ ଟୁଗେଦର କରିକିନା ସମସ୍ତଙ୍କ ସାଙ୍ଗରେ ମିଶିକିନା ସଂସ୍କୃତିକି ଆଗକୁ ବଢ଼ାଉଛନ୍ତି, ଏଇ ଅନୁଷ୍ଠାନର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏବଂ ମୁଁ ଭାବୁଛି ଯେ ଏ ଅନୁଷ୍ଠାନ ଆଗକୁ ମଧ୍ୟ ବହୁ କାମ କରୁ ଏବଂ ଯେଉଁ ହଜି ଯାଇଥିବା ସଂସ୍କୃତିକି ଆଜି ଏମାନେ କରିକିନା ରଖୁଛନ୍ତି ସମସ୍ତେ ଧରିକିନା, ଯେ ଆମେ ଜାଣିପାରୁଛନ୍ତି, ଆମ ପିଲାମାନେ ଜାଣିପାରୁଛନ୍ତି ଯେ ସଂସ୍କୃତି କ'ଣ, ଡଙ୍ଗା ଭସା କ'ଣ। ଏ ଅନୁଷ୍ଠାନକୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଜି ମଞ୍ଚ ଉପରେ ଉପସ୍ଥିତ ଥିବା ଆମମାନଙ୍କର ସମସ୍ତଙ୍କର ପ୍ରିୟ ତଥା ରାଜ୍ୟ ସରକାରଙ୍କର ମନ୍ତ୍ରୀ ତଥା ଜଣେ ବିଶିଷ୍ଟ ସମାଜସେବୀ ସମୀର ରଞ୍ଜନ ଦାସ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ଗୁରୁ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ଏବଂ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ଆଜି ଏ ପବିତ୍ର ଦିନରେ ଭୂମିଷ୍ଠ ପ୍ରଣାମ, ଅଭିନନ୍ଦନ, ଶୁଭେଚ୍ଛା। ଆଜି କହିବା ପାଇଁ କିଛି ନାହିଁ, ଏଠି ବହୁତ ବ୍ୟକ୍ତିବିଶେଷ ଅଛନ୍ତି। ଏତିକି କହିବି, ଆଜି ଆମେମାନେ ଯେମିତି ଐତିହ୍ୟ, ପରମ୍ପରା, ସଂସ୍କୃତିକି ନେଇ ପାଇଁ ଏକାଠି ହେଇଛେ, ଆସନ୍ତାକାଲି ମଧ୍ୟ ଆମେମାନେ ସବୁ ବର୍ଷ ଭଳି ଏଠି ନଦୀ ସଫେଇ ଅଭିଯାନରେ ସାମିଲ ହେବୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଭିତରୁ କିଛି ଯଦି ରହି ଆମ ସହିତ ଆମକୁ ସହଯୋଗ କରିବେ, ଏଇଟା ହେବ ଉପଯୁକ୍ତ ଏବଂ ସଫଳ କାର୍ଯ୍ୟ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ବୋଇତ ବନ୍ଦାଣ ଉତ୍ସବର ସଭାପତି ସଂଗ୍ରାମ ପାଇକରାୟ ମହୋଦୟ ଏବଂ ମଞ୍ଚରେ ଥିବା ମାନ୍ୟବର ମନ୍ତ୍ରୀ ପ୍ରଦ୍ୟୁମ୍ନ ଭାଇନା ଏବଂ ସମସ୍ତ ଅତିଥିବୃନ୍ଦ, ଆଜି ବହୁତ ଖୁସିର କଥା ଯେ ଏତେ ସକାଳୁ ଏ ଯେଉଁ ମାତ୍ରାରେ ଏଠି ଲୋକ ଭିଡ଼ ହେଇଛନ୍ତି, ବହୁତ ଖୁସି ଲାଗୁଛି ଯେ ଆମର ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଆମର ଓଡ଼ିଶା ମାଟିର ସମସ୍ତେ ମା ଭଉଣୀମାନେ, ସବୁ ଯୁବକ ବନ୍ଧୁମାନେ ରାତି ଅଧିଆରୁ ଏଠି ଆସିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆମ ଗାଲା ଭାଇ ଡାକିଥିବାରୁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଭାଗିଦାର ଆମକୁ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଆମର ପୂଜ୍ୟ ବଡ଼ ଭାଇ ଏବଂ ସୁବାର୍ତ୍ତାର ସମ୍ପାଦକ, କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚର ଜଣେ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ଅନୁରୋଧ କରିବି।
ଆମମାନଙ୍କର ଏ ପବିତ୍ର ଦିବସ, ଏ ଦିବସରେ ମଞ୍ଚାସୀନ, ମଞ୍ଚ ସମ୍ମୁଖୀନ ସମସ୍ତ ଓଡ଼ିଆ ମନସ୍କ, ସଂସ୍କୃତି ମନସ୍କ ଏବଂ ପୂଜ୍ୟ ପୂଜା ପରମ୍ପରା ପ୍ରାଣମାନଙ୍କୁ ମୋର ପ୍ରଣାମ। ମୁଁ ଧନ୍ୟବାଦ ଦେବି ଶ୍ରଦ୍ଧେୟ ଗାଲାଙ୍କୁ। ଆଜି ଯେତେବେଳେ ଆମର ଓଡ଼ିଆମାନଙ୍କର ଐତିହ୍ୟ ଯେତିକି ସମୃଦ୍ଧ, ଇତିହାସ ସେତିକି ଗୌରବାଭିମଣ୍ଡିତ, ତାକୁ ମନେ ପକାଇ ଦେଉଛନ୍ତି। କାରଣ 2700 ବର୍ଷ ତଳେ ଏ ରାଜ୍ୟ ଯାହା ଥିଲା, 2000 ବର୍ଷ ତଳେ ଗ୍ରୀକ୍ ପରିବ୍ରାଜକ ପ୍ଲିନି ଠାରୁ ଆରମ୍ଭ କରି ଦ୍ୱିତୀୟ ଶତାବ୍ଦୀରେ ଟଲମି ଠାରୁ ଆରମ୍ଭ କରି ଫାହିୟାନ ମାନେ ହୁଏନସାଙ୍ଗ ପର୍ଯ୍ୟନ୍ତ ଯେଉଁମାନେ ଏ ମାଟିର ସମୃଦ୍ଧ ଇତିହାସ ଦେଖିଥିଲେ, ଆଜି ତାହା ଲୁପ୍ତ। ଏପରିକି ଯାହା ମନ୍ତ୍ରୀ ମହୋଦୟ କହୁଥିଲେ ଯେ ଆଜି ଆମ ଗାଁ ଚଳୁଛୁ ମଧ୍ୟ ଇଏ ପରମ୍ପରା ଉଠିଗଲାଣି, ସେତିକି ବେଳେ ରାଜଧାନୀରେ ଉପକଣ୍ଠରେ ଆଜି ଆମର ପବିତ୍ର ଦୟାନଦୀ ଯେତେବେଳେ ମୃତ, ସେତିକି ବେଳେ କର୍ପୂର ଉଡ଼ିଯାଇଛି, କନା ପଡ଼ିଛି ନ୍ୟାୟରେ। ଏହାକୁ ସ୍ମରଣ କରିଦେବା ପାଇଁ କାପକ ଯେଭଳି ଭାବରେ ଉଦ୍ୟମ କରୁଛି, ତାହା ପ୍ରଶଂସନୀୟ। ବିଗତ 8 ବର୍ଷ ଧରି ମୁଁ ସେଥିପାଇଁ ତାର ଅଧ୍ୟକ୍ଷ ଶ୍ରଦ୍ଧେୟ ଗାଲା ଏବଂ ଅନ୍ୟ ସାଥୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେମାନେ ଅନ୍ତତଃ ଓଡ଼ିଆ ଜାତିର ଏହି ମହାନ ପରମ୍ପରାକୁ ଜୀବିତ କରିବା ପାଇଁ ପ୍ରତ୍ୟେକ ଭିତରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି, ସମୃଦ୍ଧ ଇତିହାସ ଏବଂ ଓଡ଼ିଶା ଯେ ବିଶ୍ୱଗୁରୁ ଥିଲା, ଏହି କଥା ମନେ ପକାଇ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରିତ କରିବା ପାଇଁ ଏଇ ଯେଉଁ ସାଧୁ ଉଦ୍ୟମ, ତାର ପ୍ରଶଂସା କରୁଛି ଏବଂ ଆପଣମାନେ ସମସ୍ତଙ୍କୁ ଆଜି ପବିତ୍ର ରାସ ପୂର୍ଣ୍ଣମୀର ଶୁଭ ଅବସରରେ ଶୁଭ ଅଭିନନ୍ଦନ ସହ ଶୁଭକାମନା ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କାର୍ତ୍ତିକ ପୂର୍ଣ୍ଣମୀରେ ସମସ୍ତଙ୍କୁ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ କଳିଙ୍ଗ ସଂସ୍କୃତି ଐତିହ୍ୟର ସୁରକ୍ଷା ମଞ୍ଚ, ଏହି ମଞ୍ଚରେ ଆଜି ମୁଖ୍ୟ ଆକର୍ଷକ ଅଛନ୍ତି ଆମର ଅନରେବୁଲ ମିନିଷ୍ଟର, ଯିଏକି ଆଜି ଆମର ଏଇ ମଞ୍ଚ ଉପରେ ରହି ସମସ୍ତଙ୍କୁ ଯେଉଁ ପ୍ରକାର ଇନ୍ସପିରେସନ୍ ଦେଉଛନ୍ତି। କାରଣ ସଂସ୍କୃତି ଐତିହ୍ୟ ଯଦି ବଞ୍ଚି ନ ରହିବ, ତାହେଲେ ଆମେମାନେ ଆମର ସତ୍ତା ହିଁ ରହିବନି। ଯେଉଁ କଳିଙ୍ଗର ସତ୍ତା, ଯେଉଁ କଳିଙ୍ଗର ଚିହ୍ନ, ଯେଉଁ ଉତ୍କୃଷ୍ଟ ମାଟିର ଯେଉଁ କଳା ରହିଛି, ତାକୁ ଆଜି ପୁଣି ଆମେ ପୁନରୁଦ୍ଧାର କରିବା ଏବଂ ପୁଣି ତାକୁ ବଞ୍ଚେଇ ରଖିବା ଆଭିମୁଖ୍ୟରେ ଏଇ ଯେଉଁ କାର୍ଯ୍ୟର ଆୟୋଜନ କରାହେଇଛି। ଆଜି ମୁଁ ଗାଲା ଭାଇଙ୍କି ଧନ୍ୟବାଦ ଦେଉଛି ଏ ମଞ୍ଚରେ ମୋତେ ନିମନ୍ତ୍ରିତ କରିବାରୁ ଏବଂ ମଞ୍ଚରେ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ସମସ୍ତ ଭକ୍ତାଳୁ ଯେଉଁମାନେ ଅଛନ୍ତି, ସମସ୍ତେ ଆଜି ବଡ଼ି ଭୋରୁ ଡଙ୍ଗା ଭସେଇ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ କରିଛନ୍ତି। ତା ସହିତ ଡିଜିଟାଲ ଏବଂ ପ୍ରିଣ୍ଟ ମିଡ଼ିଆର ଭାଇ ବନ୍ଧୁମାନେ ଏବଂ ମୋର ଏଠି କଳା ସଂସ୍କୃତିର ସବୁ ଉପାଧିକାରୀ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଜି ଏଇ ଐତିହ୍ୟରେ ଆଜି ଆମେମାନେ ସମସ୍ତେ ଶପଥ ନେବା, ଆମର କଳା ସଂସ୍କୃତିକୁ ଆମେ ବାରମ୍ବାର ବଞ୍ଚେଇ ରଖୁଥିବା, ଆକୁ କେବେ ବି ଲୋପ କରିବା ପାଇଁ ଦେବା ନାହିଁ। ଯେହେତୁ ସମୟ ସ୍ୱଳ୍ପ ରହିଛି, ମୋର କଥାରୁ ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ। ଏବେ ସମୟ ହେଉଛି ଦୟାନିଧି ସମ୍ମାନ ପ୍ରଦାନର। ମୁଁ ଅନୁରୋଧ କରିବି ସାଥୀମାନଙ୍କୁ, ଦୟାନିଧି ସମ୍ମାନ, ପ୍ରତିବର୍ଷ ପରି ଦୟାନିଧି ସମ୍ମାନ 2019 ଆମେ ମାନ୍ୟବର ମନ୍ତ୍ରୀଙ୍କ ହାତରେ ପ୍ରଦାନ କରାଇବା ଏବଂ ସମସ୍ତ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ଏବେ ମୁଁ ଅନୁରୋଧ କରିବି ସାଥୀମାନଙ୍କୁ, ଯିଏ ଏହି ସମ୍ମାନରେ ସମ୍ମାନିତ ହେବେ, ବରିଷ୍ଠ ସ୍ୱେଚ୍ଛାସେବୀ, ପିପୁଲ୍ସ ଫୋରମର ସଭ୍ୟ ସମ୍ପାଦକ ଏବଂ ବିଭିନ୍ନ ଅସହାୟ ମହିଳାଙ୍କର, ଅସହାୟ ଲୋକମାନଙ୍କର, ବୃଦ୍ଧମାନଙ୍କର ଦେବଦୂତ ସାଜିଥିବା ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ ମୁଁ ଅନୁରୋଧ କରିବି।
ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟ ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବନ୍ଧୁ ସଂଗ୍ରାମ କେଶରୀ ପାଇକରାୟ, ଅନ୍ୟ ସମସ୍ତ ମାନ୍ୟଗଣ ଅତିଥିମାନେ, ଆପଣମାନେ ସମସ୍ତେ, ଦୟା ନଦୀର ଜଳ ଯେତିକି ପବିତ୍ର, ଏ ମାଟି ସେତିକି ମହାନ ଏବଂ ଏଇ ମାଟି ପାଣି ପବନରେ ଯେଉଁ ମଣିଷମାନେ ଗଢ଼ି ଉଠୁଛନ୍ତି, ଯେଉଁ ଦାୟାଦମାନେ ଅଛନ୍ତି, ସେମାନେ ଆଜି ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ମୁଁ ଆଶା କରିବି ଯେ ଏଇ ଯେଉଁ ସମ୍ମାନ ମୋତେ ମିଳୁଛି, ଇଏ ମୋର ଯେଉଁ ହଜାର ହଜାର ମା ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଷ୍ପେଷିତ ଭାବରେ ଘୁରି ବୁଲୁଛନ୍ତି, ତାଙ୍କର ଆଶୀର୍ବାଦରୁ ୟାକୁ ମିଳିଛି ଏବଂ ସେମାନଙ୍କ ପାଇଁ ଏ ସମ୍ମାନ। ଏବଂ ମୁଁ ଆସିଲା ବେଳେ ମୋ ସାଙ୍ଗରେ ମୋର ଦୁଇ ଜଣ ଭଉଣୀକୁ ସାଙ୍ଗରେ ନେଇକି ଆସିଛି, ଯେଉଁମାନଙ୍କ ପାଇଁ ଏ ସମ୍ମାନ, ଯେଉଁମାନେ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ଆପଣମାନେ ସେମାନଙ୍କ ପାଇଁ ଗୋଟେ ବଡ଼ ତାଳି ଦିଅନ୍ତୁ। ଏବଂ ସେଇ ଦୁଇ ଜଣ ସେଇଠି ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଆଣିଥିଲି ମୁଁ ତାଙ୍କୁ, କିନ୍ତୁ ଏ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଉ ତାଙ୍କୁ ମଞ୍ଚକୁ ଡାକୁନାହିଁ, କାରଣ ମୋର ଉଦ୍ଦେଶ୍ୟ ଥିଲା ଯେ ସେଇମାନେ ଏ ସମ୍ମାନ ପାଇବା ପାଇଁ ଯୋଗ୍ୟ, ଆମେ ନିମିତ୍ତ ମାତ୍ର। ପ୍ରଭୁ ଜଗନ୍ନାଥଙ୍କର କରୁଣା, ଆପଣମାନଙ୍କର ଆଶୀର୍ବାଦ ଏବଂ ଏ ମୁଁ ଦେଇ ସାରିଲିଣି ତ ସେ ସମ୍ମାନ ସେମାନଙ୍କର, ଯେଉଁମାନେ ସେଠି ଦିନ ରାତି 24 ଘଣ୍ଟା କାମ କରୁଛନ୍ତି, ପାଖାପାଖି 500 ମହିଳାମାନଙ୍କ ସେବା ଯୋଗାଇ ଦେବା ପାଇଁ 200ରୁ ଉର୍ଦ୍ଧ୍ୱ ଯେଉଁ ଛୋଟ ଛୋଟ ଝିଅମାନେ କାମ କରୁଛନ୍ତି, ତାଙ୍କ ପାଇଁ ଏ ସମ୍ମାନ। ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ସମସ୍ତଙ୍କର ମୁଁ ଶୁଭକାମନା କରୁଛି। ଜୟ ଜଗନ୍ନାଥ।
ସଭା କାର୍ଯ୍ୟ ପରେ ପାରମ୍ପରିକ ଘଣ୍ଟ ଏବଂ ଘଣ୍ଟାର ଧ୍ୱନି ମଧ୍ୟରେ ଅତିଥିମାନେ ଉପସ୍ଥିତ ହୋଇଥିଲେ ଦୟାନଦୀ କୂଳରେ। ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ସଜ୍ଜିତ କଳାକାର ଏବଂ ସମସ୍ତ ଅତିଥିମାନେ ଦୟା କୂଳରେ ପହଞ୍ଚିବା ପରେ ସେମାନଙ୍କୁ ପାଛୋଟି ନିଆଯାଇଥିଲା ସୁସଜ୍ଜିତ ବୋଇତ ଉପରକୁ। ପରେ ପରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଦୟା ନଦୀରେ ନୌବିହାର କରିଥିଲେ ଅତିଥିମାନେ, ଯାହା ମନେ ପକାଇ ଦେଇଥିଲା ଆମର ଅତୀତର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ। ବ୍ୟୁରୋ ରିପୋର୍ଟ, ନଜର ଟିଭି।